ପୁରୀ ଜିଲ୍ଲା ଚନ୍ଦନପୁର ଥାନା ରୁଆ ଗ୍ରାମରେ ଘଟିଥିବା ରଶ୍ମିତା ବରାଳ, ବୟସ 41, ହତ୍ୟାକାଣ୍ଡ ମାମଲାରେ ରଶ୍ମିତାଙ୍କ ସ୍ୱାମୀ ପ୍ରମୋଦ କୁମାର ବରାଳ ଓରଫ ଭୁତିଆ, ବୟସ 62କୁ ପୋଲିସ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 302 ଦଫାରେ 191/2023 ନମ୍ବର ମାମଲା ରୁଜୁ ହୋଇଥିଲା। ସଦର ଏସଡିପିଓ ରବିନାରାୟଣ ଭଞ୍ଜ ତାଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମାମଲା ସମ୍ପର୍କରେ ବିବରଣୀ ପ୍ରଦାନ କରି ପ୍ରକାଶ କରିଥିଲେ ଯେ ରଶ୍ମିତା ବରାଳ ଗତ 24 ବର୍ଷ ତଳେ ପ୍ରମୋଦ କୁମାର ବରାଳଙ୍କୁ ବିବାହ କରିଥିଲେ। ସ୍ୱାମୀ ଓ ସ୍ତ୍ରୀ ଉଭୟେ ଏକ ଗ୍ରାମର ଅଧିବାସୀ। ସେମାନଙ୍କର 22 ବର୍ଷର ଏକ ପୁଅ ଅଛି। ବିବାହ ପରଠାରୁ ପତି ପତ୍ନୀଙ୍କ ମଧ୍ୟରେ ବାରମ୍ବାର ଘରୋଇ କଳହ ଲାଗୁଥିଲା। ଗିରଫ ଅଭିଯୁକ୍ତ ପ୍ରମୋଦ ବରାଳ ତାଙ୍କ ପତ୍ନୀଙ୍କ ଚରିତ୍ର ଉପରେ ସବୁବେଳେ ସନ୍ଦେହ କରୁଥିଲେ। ବାରମ୍ବାର ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିବା ବେଳେ ସ୍ୱାମୀ ରଶ୍ମିତାଙ୍କୁ ମାଡ଼ ମାରୁଥିଲେ। ତେବେ ଗାଁର ଭଦ୍ରଲୋକମାନଙ୍କ ଦ୍ୱାରା ସେସବୁର ଆପୋଷ ସମାଧାନ କରାଯାଇ ଆସୁଥିଲା। ଗତ 21 ତାରିଖ ଦିନ ପ୍ରାୟ 11ଟା ବେଳେ ରଶ୍ମିତା ଘରେ ଥିବା ଜାଳେଣୀ କାଠ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। କାଠ ବିକ୍ରି କରିବା ପରେ ହଠାତ୍ ପ୍ରମୋଦ ଘରେ ପହଞ୍ଚିଥିଲେ ଓ କ୍ରୋଧାନ୍ଧ ହୋଇ ଏକ କଟୁରୀରେ ତାଙ୍କ ବେକ, ମୁଣ୍ଡ ଓ ବାହୁ ଆଦି ସ୍ଥାନକୁ ଚୋଟ ମାରିଥିଲେ। ଫଳରେ ରଶ୍ମିତାଙ୍କ ଦେହରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା ଓ ସେ ଟଳି ପଡ଼ିଥିଲେ। ଏହାପରେ ଅଭିଯୁକ୍ତ ପ୍ରମୋଦ କଟୁରୀଟି ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ରଶ୍ମିତା ମୃତ୍ୟୁବରଣ କରିଥିଲେ। ଏସଡିପିଓ ପ୍ରକାଶ କରିଥିଲେ ଯେ ରୁଆ ଗ୍ରାମର ଦୀନବନ୍ଧୁ ସାହୁଙ୍କ ପୁଅ ପ୍ରକାଶ କୁମାର ସାହୁଙ୍କ ଏତଲା କ୍ରମେ ଚନ୍ଦନପୁର ଥାନାରେ 191/2023 ନମ୍ବର ହତ୍ୟା ମାମଲା ରୁଜୁ କରାଯାଇଥିଲା। ପୋଲିସ ଅନୁସନ୍ଧାନ ବେଳେ 15 ଇଞ୍ଚ ଲମ୍ବର ଏକ କଟୁରୀ ଜବତ କରିଥିଲେ।
ରୁଆ ଗାଁରେ ଆପଣମାନେ ଯେମିତି ଭାବରେ ଜାଣିଛନ୍ତି, ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଗତ 21/8/2023ରେ। ଆମେ ସେତେବେଳେ 11:30 ପାଖାପାଖି, ଆମେ 11:30 12ଟା ପାଖାପାଖି ଆମେ ଖବର ପାଇଥିଲୁ, ରୁଆ ଗାଁରେ ଜଗନ୍ନାଥ ସଡ଼କରେ ଗୋଟେ ସ୍ତ୍ରୀ ଲୋକଟିଏ ସିଭିଅରଲି ବ୍ଲିଡ଼ିଂ ଇଞ୍ଜୁରି ଆସଲ୍ଟ ହେଇକି ପଡ଼ିଛି। ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ତାକୁ ସିଫ୍ଟ କରିଥିଲା ଏବଂ ହସ୍ପିଟାଲ ସିଏଚ୍ସିରେ, ଚନ୍ଦନପୁରରେ ସିଏଚ୍ସି ତାକୁ ରିସିଭ୍ ଡେଡ୍ ବୋଲି ଡିକ୍ଲେୟାର କରିଥିଲା। ସବସିକ୍ୱେଣ୍ଟଲି ଆମେ ସେଇ ରିପୋର୍ଟ ଗୋଟେ ପାଇଥିଲୁ ସେଇ ମର୍ଡ଼ର କେସ୍ ବାବଦରେ। ସେଥିରେ ସେ ଯେଉଁ ସ୍ତ୍ରୀ ଲୋକ ଡିସିଜ୍ ମରିଯାଇଥିଲା, ଯାହାନାକି ରଶ୍ମିତା ବରାଳ, ତାର ବଡ଼ ଭାଇ ସେ ଗୋଟେ ଆମ ଚନ୍ଦନପୁର ଥାନାରେ ସେଇଦିନ ଗୋଟେ ରିପୋର୍ଟ କରିଥିଲେ ଯେ ତା ଭଉଣୀକୁ ତାଙ୍କ ଭିଣେଇ କଟୁରୀରେ ହାଣିକି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେଇ ବାବଦରେ ଆମର ଗୋଟେ କେସ୍, ଚନ୍ଦନପୁର ଥାନାରେ ଗୋଟେ କେସ୍ ହେଇଥିଲା, 191 dated 21/8/2023 under section 302 IPC। ସେଇ କେସ୍ରେ ଇନଭେଷ୍ଟିଗେସନ୍ସ କରିକି ଆମେ ଜାଣିଲୁ, ସେଦିନ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ସେମାନେ 24 ବର୍ଷ ତଳୁ ବାହା ହେଇଛନ୍ତି। ସେମାନେ ରୁଆ ଗାଁରେ ତାଙ୍କର ଗୋଟେ ଦୋକାନ ଘର ମଧ୍ୟ ଅଛି, ତା ପଛପଟେ ସେମାନଙ୍କର ନିଜର ମଧ୍ୟ ବାସସ୍ଥାନ ଅଛି। ସ୍ୱାମୀ ଯେଉଁ ମାରିଛି ଯିଏ ପ୍ରମୋଦ ବୋଲି, ପ୍ରମୋଦ ବରାଳ, ସିଏ ତାଙ୍କର ଲଭ୍ ମ୍ୟାରେଜ୍ 24 ବର୍ଷ ତଳୁ। ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ସମୟରେ କଳହ ଲାଗିକି ରହେ। ସ୍ତ୍ରୀର ସ୍ୱାମୀର ପ୍ରାୟ ଭଲ ପଡ଼େନି। ଘଟଣା ଦିନ ମଧ୍ୟ ତାଙ୍କର କିଛି କାରଣକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସକାଳୁ ସକାଳୁ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଦୋକାନରେ ତା ସ୍ତ୍ରୀ ବସିଥିଲା ଏବଂ ସେ ତା ଦୋକାନ ଭିତରୁ ତାକୁ ବାହାର କରି ଆଣି ଦୋକାନ ସାମ୍ନାରେ ଜଗନ୍ନାଥ ସଡ଼କ ଉପରେ ତାକୁ ଦୁଇ ଚାରି ଚଟକଣା ପକାଇଥିଲା ଏବଂ କିଛି ଲୋକମାନେ ମଧ୍ୟ ସେଠି ଥିଲେ, ଯେଉଁମାନେ କି ଆମ ସାମ୍ନାକୁ ଆସୁନାହାନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଦେଖିଛନ୍ତି। ସବସିକ୍ୱେଣ୍ଟଲି ସେ ଗୋଟେ କଟୁରୀ ଧରିକି ତା ବେକକୁ ଅତି ନିର୍ମମ ଭାବରେ ଆଟାକ୍ କରିଥିଲା ଏବଂ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଥିଲା। ସେ ରାସ୍ତା ସାଇଡ଼୍ରେ ବ୍ଲିଡ଼ିଂ ହେଇଯାଇଥିଲା ଏବଂ ସେ ବୋଧହୁଏ ସେଇଠି ମରିଯାଇଥିଲା। ସବସିକ୍ୱେଣ୍ଟଲି ଆମେ ତାକୁ ସିଫ୍ଟ କରିଥିଲୁ ଏବଂ ଏଇ ଘଟଣା ପଛରେ ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ନଥିବା, ଦୀର୍ଘ ଦିନର ତାଙ୍କ ଭିତରେ ଅସହିଷ୍ଣୁତା କାରଣ ବୋଲିକି ଆମେ ପ୍ରାଇମେରୀ ଭାବରେ ଜାଣିବାକୁ ପାଇଛୁ। ସବସିକ୍ୱେଣ୍ଟଲି ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆସାମୀକୁ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କରିଛୁ ଏବଂ ତାକୁ ଆଜି ଫରୱାର୍ଡ଼ କରାଯିବ। ତାର ୱିପନ୍ ଅଫ୍ ଅଫେନ୍ସ, ଯେଉଁଥିରେ ସେ ତାକୁ ଆଟାକ୍ କରିକି ମର୍ଡ଼ର କରିଥିଲା, ସେଟା ମଧ୍ୟ ସିଜର ହେଇଛି ଏବଂ।